ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି କଳିଯୁଗରେ କିଭଳି ରୂପରେ, କିଭଳି ଭାବରେ ଏମାନେ ସବୁ ବୁଲିବେ। ଏ ଚଣ୍ଡୀ ଚାମୁଣ୍ଡା ମାନେ, ଯୋଗିନୀ କାତ୍ୟାୟନୀ ମାନେ କିଭଳି ଭାବରେ ବୁଲିବେ, ଯାହାକୁ ମାଳିକାରେ ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ, ମାଳିକା ପ୍ରମାଣ ଦେଇଛନ୍ତି। ସେ ବିଷୟ ଆଜି ଆମେ ଆଲୋଚନା କରିବା। ମହାପୁରୁଷ କହୁଛନ୍ତି ଯେ ଚଣ୍ଡୀ ଚାମୁଣ୍ଡାଙ୍କ ସଙ୍ଗେ ଗୋ ବଉଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିଲେ ହୋଇ ପାଷାଣ ପାଷାଣୀ।
ହୋଇ ପାଷାଣ ପାଷାଣୀ ହେ ସୁଜନେ, ହୋଇ ପାଷାଣ ପାଷାଣୀ, ହୋଇ ପାଷାଣ ପାଷାଣୀ ହେ ସୁଜନେ, ହୋଇ ପାଷାଣ ପାଷାଣୀ।
କିଏ କିଏ ନା ଚଣ୍ଡୀ ଚାମୁଣ୍ଡାଙ୍କ ସଙ୍ଗେ ଗୋ ବଉଳ ଅଷ୍ଟକାଳୀ ଠାକୁରାଣୀ। ଅଷ୍ଟକାଳୀ କହିଲେ ଅଷ୍ଟଚଣ୍ଡୀ। ଅଷ୍ଟଚଣ୍ଡୀ ମାନଙ୍କୁ ଆପଣ ଜାଣିଥିବେ, ଆମେ ଆଲୋଚନା କରିଛେ ସେ ବିଷୟ। ଅଷ୍ଟଚଣ୍ଡୀ ମାନେ କିଏ କିଏ? ଯାଜପୁର ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସବୁ ଅଛନ୍ତି ଅଷ୍ଟଚଣ୍ଡୀ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ, ମହାପୁରୁଷ ସେଇଥିପାଇଁ ଶିଶୁ ଅନନ୍ତ କହିଲେ ମାଳିକାରେ। କ'ଣ କହୁଛନ୍ତି ନା ଚଣ୍ଡୀ ମାନଙ୍କର ନାମ କହିବି ବୁଝାଇ
ବାବୁ, କହିବି ବୁଝାଇ।
ମନ ଦେଇ ଶୁଣ ରାମ ସ୍ଥିରଚିତ ହୋଇ
ବାବୁ, ଚିର ସ୍ଥିତ ହୋଇ।
କହିଲେ ବାବୁରେ, ଚଣ୍ଡୀମାନଙ୍କର ନାମ କହିବି ବୁଝାଇ। କଳିଯୁଗରେ ଗୋଟିଏ ଦିନ ଗୋଟିଏ ଓଡ଼ିର ମହାଭାରତ ଯୁଦ୍ଧ ବାକି ଅଛି ନା, କଳିଯୁଗରେ ହେବ। ତେଣୁ ସେ ଦ୍ରୌପଦୀ ଖର୍ପର ପଡ଼ିବ, ଦୁର୍ଗାଙ୍କର ଖର୍ପର ପଡ଼ିବ କେମିତି? ଏ ଚଣ୍ଡୀ ଚାମୁଣ୍ଡା ମାନେ ପୃଥିବୀର ଭାରକୁ ଲାଘବ କରିବା ପାଇଁ। ଆପଣ ଯାହା ବୁଝନ୍ତୁ, ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ ଏ କଥାକୁ, କିନ୍ତୁ ମାଳିକା ବଚନ ନ ହୋଇବ ଆନ, ମାଳିକା ବଚନ ଆନ ହେବ ନାହିଁ, ମହାପୁରୁଷ ଲେଖିଛନ୍ତି। ଆପଣ ଦେଖୁଛନ୍ତି, ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ
ବାବୁ, ଶରୀରେ ଖେଳିବ।
କାହାରି ଆୟତ ବାବୁ ସେଠାରେ ନଥିବ
ବାବୁ, ସେଠାରେ ନଥିବ।
ଏ ଘଟଣାକୁ ଦେଖି ଯଦି ବିଶ୍ୱାସ ଆପଣ ଯିବେ ନାହିଁ, ତାହେଲେ ଆଉ କ'ଣ କହିବା? ଆଉ ତ ମାଳିକାକୁ ମିଛ ବୋଲି କହିବେନି ନା, ମାଳିକା ଏକ ପ୍ରହେଳିକା ବୋଲି ଆଉ କହିବାନି ନା, କାହିଁକି ନା ମହାପୁରୁଷ ଲେଖିଛନ୍ତି, ଆପଣ ଦେଖନ୍ତୁ ଘଟୁଛି। ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ। କ'ଣ ସେମିତି ଗୋଟେ ଆସିବେ ଖଣ୍ଡା ଧରିକିରି, ତ୍ରିଶୂଳ ଧରିକିରି, 8ଟା ହାତ ହେଇକିରି, 10ଟା ହାତ ହେଇକିରି, ଏଇଭଳି ମାରିବେ ସବୁ ଗୋଟେଇ ଗୋଟେଇକିରି, ବଡ଼ ବଡ଼ ଜୀବ ବାହାର କରିକି? ମହାପୁରୁଷ ଲେଖିଥିଲେ କେମିତି ଆସିବେ ନା ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ କଳି ଯୁଗରେ। ସେଇ ଯୋଗମାୟା ଅନିର୍ବଚନୀୟ ମା ଦୁର୍ଗତନାଶିନୀ ମା ଦୁର୍ଗା, ତାଙ୍କ ଖର୍ପର କେମିତି ପୁରିବ କଳି ଯୁଗରେ? ଓ ରୋଗ ରୂପରେ ଆସିବେ।
ଆଜି ଆସିଛି ମହାମାରୀ, ମହାମାରୀ ଘୋଟିଯିବ, ସ୍ଥାନେ ସ୍ଥାନେ ଭୟ ପ୍ରକାଶୁଥିବ ରେ, କେହି କାହାର ଘର ନ ଯିବ ସୁଜନେ ରେ, କେହି
କାହାର ଘର ନ ଯିବ ସୁଜନେ,
କେହି କାହାର
ଘର ନ ଯିବ ସୁଜନେ।
ବାଘ ଗୋଟେ ଯଦି ଜଙ୍ଗଲରେ ଥିବ, ସେଇ ଜଙ୍ଗଲ ବାଟ ଦେଇକି ଯଦି ଆମେ କେତେବେଳେ ଯିବା ଆସିବା କଥା, ଆମର ଗୋଟେ ଭୟ ଥିବ, କାହିଁକିନା ବାଘ ଅଛି ସେ ଜଙ୍ଗଲରେ ଆସିବ, କାହିଁକିନା ଆଖିକି ସେ ଦେଖାଯାଉଛି ନାଇଁ, ଆଖିକି ଦେଖାଯାଉଛି ଏଇ ବାଘ, ଆମେ ଦେଖିବା ବାଘ ଅଛି, ନାଇଁ ଯିବାନି। କି କେଉଁଠି କ'ଣ ଅସୁବିଧା ହେଇଛି, ଆମେ ସେଠି ଦେଖିଲେ ନାହିଁ, ସେ ଅମକି ଜାଗାରେ ମୁଁ ପରେ ଦେଖିକି ଆସିଛି ଅସୁବିଧା, ସେଥିପାଇଁ ମୁଁ ଯିବିନି। ଆଜି କ'ଣ ଆମେ ଦେଖିଛେ କି ସେଭଳି ଭୟାନକ ଦୃଶ୍ୟ ଯେ କି ଆମେ ସେଠିକି ଯାଉନେ, ନାଇଁ ନାଇଁ କାହା ଘରକୁ ମୁଁ ଯିବିନି, ସେ ଅମକି ଜାଗା ଯିବିନି, କାହିଁକି? ଆମେ ଆଖିରେ ଦେଖିଛେ ନା, ଅଦୃଶ୍ୟ ଭାବରେ ନାଇଁ, ଅଦୃଶ୍ୟ ସେ ଯୋଗମାୟା ଅଦୃଶ୍ୟ, ଦେଖାଯାଉନି ଆଖିକି ସେ ରୋଗ କ'ଣ ରୋଗ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ ଏସବୁ କାହାରି ଆୟତ ସେଠାରେ ରହିବ ନାହିଁ, ରୋଗ ରୂପରେ ସେ ଖେଳିବେ ଶରୀରରେ, ପ୍ରତ୍ୟେକ ମଣିଷ ଶରୀରରେ। କେହି କାହାର ଘର ନ ଯିବ, କେହି କାହାର ଘରକୁ ଯିବା ପାଇଁ ଆଜି ପସନ୍ଦ କରୁଛନ୍ତି? ବାହାଘର ଫାହାଘର ହେଲେ କ'ଣ ଯିବାକୁ ଆଉ ଇଚ୍ଛା ଅଛି ନା? ମେଳା ମହୋତ୍ସବ ହେଲେ ଯଦି ନିମନ୍ତ୍ରଣ କରୁଛନ୍ତି, ନାହିଁ ଯିବାକୁ ଆଜି କାହାର ଇଚ୍ଛା ଆଉ ହେଉନି। କାହିଁକି ଯିବି, କାହିଁକି ମୁଁ ଯିବି, ରୋଗକୁ ନେଇକି ଘରେ ଆଣିକି ପୁରେଇବି? ଲୋକ ହଁ ନ ମରୁଥାନ୍ତେ, ଏଇ କେତେ ଲୋକ ମରିଯାଉଛନ୍ତି। କାନ୍ଧେଇ କାନ୍ଧେଇ ମଢ଼ା ଫାଟିଯିବ କାନ୍ଧ ପଚି ଚମଡ଼ା,
ଯାଇ ଫୁଲ ଲୋ
ଦେହ ହୋଇଯିବ ସର ପୀଡ଼ା,
ଯାଇ ଫୁଲ ଲୋ
ଦେହ ହୋଇଯିବ
ସର ପୀଡ଼ା, ଯାଇ ଫୁଲ ଲୋ ହୋଇଯିବ ସର ପୀଡ଼ା, ଯାଇ ଫୁଲ ଲୋ।
କାନ୍ଧେଇ କାନ୍ଧେଇ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କ ଆଗରେ କହିଥିଲେ, ରାମଦାସ ଲେଖିଦେଇଥିଲେ, ଗୁରୁଦେବ କହୁଛନ୍ତି ଏ ଘଟଣା କ'ଣ ଘଟିବ ନା? ନିଶ୍ଚିତ ଅକ୍ଷର ଅକ୍ଷର ସତ, ଦେଖିବୁ ଯେଉଁଦିନ ଏହା ପ୍ରତ୍ୟକ୍ଷ ପଡ଼ିବ ସେଦିନ ଲୋକମାନେ ଜାଣିପାରିବେ ମୋର ବାକ୍ୟ କେତେ ସତ। କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ କାନ୍ଧ ପଚି ଚମଡ଼ା, ମଢ଼ା କାନ୍ଧେଇ କାନ୍ଧେଇକି କାନ୍ଧ ଫାଟିଯିବ ପଚିକିରି, ଆଉ ଦେହ ହୋଇଯିବ ସରପୀଡ଼ା। ହେଇଛି ଆଜି ଲୋକଙ୍କର ନାଇଁ। ଆଜି ଯେ ବୋହିବ ଶବ କାଲି କି ସେ କାହା କାନ୍ଧେ ବସିବ,
ଯାଇ ଫୁଲ ଲୋ
ତୁହି ରଖିବୁ ମନରେ ଯା,
ଯାଇ ଫୁଲ ଲୋ ତୁହି ରଖିବୁ ମନରେ ଯା, ଯାଇ ଫୁଲ ଲୋ ରଖିବୁ ମନରେ ଯା, ଯାଇ ଫୁଲ ଲୋ।
ଆଜି ଯେ ବୋହିବ ଶବ କାଲିକି ସେ କାହା କାନ୍ଧେ ବସିବ, କ'ଣ ୟାର ମାନେ, ୟାର ଅର୍ଥ କ'ଣ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କାନ୍ଧେଇ କାନ୍ଧେଇ ମଢ଼ା, ଆଜି ଯିଏ ବୋହିଥିବ ଶବ କାଲିକି ସେ କାନ୍ଧେରେ ବସୁନି, କିଛି ହିସାବ ନାହିଁ। କାହାର କେତେବେଳେ ପାଳି ଆସିବ, କିଏ କେତେବେଳେ ସଂସାର ଯିବ, ତାହାର କିଛି ଗ୍ୟାରେଣ୍ଟି ଅଛି ନା? କେତେବେଳେ ମୃତ୍ୟୁ ଆସିଯିବ ତାହା କେହି କହିପାରିବା ନାହିଁ। ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି, ଏଭଳି ସମସ୍ତଙ୍କ ପାଇଁ ପରିସ୍ଥିତି ଆସିଛି, କିଛି କହିହେବନି। ତେଣୁ ମହାପୁରୁଷ ସେ କହୁଛନ୍ତି ଏଇ କଥା। ଦେଖନ୍ତୁ ମାଳିକା କେତେ ସତ। କହିଲେ ଏଇ ଯେଉଁ ଅଷ୍ଟଚଣ୍ଡୀ ମାନେ, ଯାଜପୁରରେ ରହିଲେ ବିରଜା, ତାଳଚେରରେ ରହିଲେ ମା ହିଙ୍ଗୁଳା, ଝଙ୍କଡ଼ରେ ରହିଲେ ମା ଶାରଳା, ବାଙ୍କିରେ ରହିଲେ ମା ଚର୍ଚ୍ଚିକା, ପୁରୀରେ ରହିଲେ ମା ବିମଳା, କାକଟପୁରରେ ରହିଲେ ମା ମଙ୍ଗଳା, ସମଲପୁରରେ ସମଲାଇ, ବାଣପୁରରେ ଭଗବତୀ, ଅଷ୍ଟଚଣ୍ଡୀ। ତା ସହିତ ମଧ୍ୟ ଶିଶୁ ଅନନ୍ତ କହୁଛନ୍ତି ଆଉ ଚଣ୍ଡୀ ମାନେ କି? ହର ଚଣ୍ଡୀ, ନର ଚଣ୍ଡୀ, ଦକ୍ଷିଣ ଚଣ୍ଡୀ ଜାଣ, ଦକ୍ଷିଣ ଚଣ୍ଡୀ ଜାଣ, ଉଗ୍ର ଚଣ୍ଡୀ କଟକ ଚଣ୍ଡୀ ଯେ ଏ ପ୍ରମାଣ, କଟକ ଚଣ୍ଡୀ ପ୍ରମାଣ। ହରଚଣ୍ଡୀ, ନରଚଣ୍ଡୀ, ଦକ୍ଷିଣ ଚଣ୍ଡୀ, ଉଗ୍ରଚଣ୍ଡୀ, କଟକ ଚଣ୍ଡୀ, ଇଏ ଅଷ୍ଟଚଣ୍ଡୀମାନଙ୍କ ସହିତ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ଏମାନେ ବହୁତ ଦିନୁ ଛନ୍ତି ଉପବାସ ବାବୁ,
ଛନ୍ତି ଉପବାସ,
ଖାଇବେ ବୋଲି କଳିରେ ଏହୁ ନର ମାଂସ ବାବୁ, ଏହୁ
ନର ମାଂସ।
ଏମାନେ ବହୁତ ଦିନୁ ଛନ୍ତି ଉପବାସ। ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ପ୍ରଭୁ କଥା ଦେଇଛନ୍ତି, ଏମାନେ ବହୁତ ଦିନରୁ ଉପବାସ ହେଇ ଅଛନ୍ତି, କଳିରେ କେମିତି ନରମାଂସ ଏମାନେ ଖାଇବେ। ଗଦ ମହୌଷଧି କରିବନି କାର୍ଯ୍ୟ, ମାଡ଼ି ଆସିବଟି ରୋଗ। ଯାହାକୁ ମହାପୁରୁଷ ଲେଖିଛନ୍ତି, କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି, କାହିଁ ଯୋଗ ମାୟା ନେଇ ଦୁଷ୍ଟ ସଂହାରିବି, କାହିଁ ରୋଗ ରୂପରେ ମୁଁ ପାପିଙ୍ଗି ନାଶିବି। ରୋଗ ରୂପରେ ମହାପୁରୁଷ କହୁଛନ୍ତି, ଏମାନେ ବହୁତ ଦିନରୁ ଅପେକ୍ଷା କରି ରହିଛନ୍ତି, କଳିରେ ନରମାଂସ ଖାଇବେ। ନରମାଂସ ଦେବେ ବୋଲି ତାଙ୍କୁ ନାରାୟଣ ବାବୁ, ତାଙ୍କୁ
ନାରାୟଣ।
ଦ୍ୱାପର ଯୁଗରୁ ରଖି ଅଛନ୍ତି ପ୍ରମାଣ,
ରଖି ଅଛନ୍ତି ପ୍ରମାଣ।
ହେଲେ ନରମାଂସ ଦେବେ ବୋଲି ତାଙ୍କୁ ନାରାୟଣ, ଏ ନରମାଂସ ଦେବେ ବୋଲି ତାଙ୍କୁ ନାରାୟଣ ଦ୍ୱାପର ଯୁଗରୁ ରଖି ଅଛନ୍ତି ପ୍ରମାଣ। ଦ୍ୱାପର ଯୁଗରୁ ପ୍ରମାଣ ରଖି ଅଛନ୍ତି, କଥା ଦେଇ ଅଛନ୍ତି ଦ୍ରୌପଦୀ କି, ହେ ପାଞ୍ଚାଳୀ, 18 ଦିନର ମହାଭାରତ ଯୁଦ୍ଧରେ ତୁମର ଖର୍ପର ଯଦି ପୁରୀ ନାହିଁ, କିନ୍ତୁ ଏ ମହାଭାରତ ଯୁଦ୍ଧର ଗୋଟିଏ ଓଳି ମୁଁ ବାକି ରଖିଛି, କଳିଯୁଗରେ ତାକୁ କରିବି। ଆଉ ଏ କଳିଯୁଗରେ ସେ ପାପୀମାନଙ୍କର ରୁଧିର ପାନ କରି ତୋର ଖର୍ପର ପୁରିବ। ହେ ପାଞ୍ଚାଳୀ, ହେ ଯୋଗମାୟା, ହେ ଅନିର୍ବଚନିଆ, ହେ ଦୁର୍ଗତି ନାଶିନୀ ମା ଭବାନୀ, ପ୍ରଭୁ କଥା ଦେଇଛନ୍ତି। ତେଣୁ ଏଇ କ୍ଷେତ୍ର ଆବରିକି ଏଇମାନେ ସବୁ ଥିବେ। ଏଇ କ୍ଷେତ୍ର ସବୁ ବିଭିନ୍ନ ସ୍ଥାନରେ ଯେଉଁ ପୂଜା ପାଉଥିଲେ, ପାଷାଣ ପାଷାଣୀ ହେଇକି ଗ୍ରାମମାନଙ୍କରେ, ପୁରମାନଙ୍କରେ, ଦେଶମାନଙ୍କରେ ସବୁ ପୂଜା ପାଉଥିଲେ। ମହାପୁରୁଷ ଓଡ଼ିଶା କ୍ଷେତ୍ରକୁ ଲକ୍ଷ୍ୟ କରି କ'ଣ କହିଛନ୍ତି? ପାଦ ଯାଜପୁର କଟି ତ କଟକ ନାଭି ତ ଭୁବନେଶ୍ୱର, ତୁଳସୀ ଚଉରା ଯେ 18 ନଳା, ବଡ଼ ଦାଣ୍ଡ ବେଦ ସାର, ବଡ଼ ଦାଣ୍ଡ
ବେଦ ସାର ହେ ସୁଜନେ, ବଡ଼ ଦାଣ୍ଡ ବେଦ ସାର, ବଡ଼ ଦାଣ୍ଡ ବେଦ ସାର ହେ ସୁଜନେ, ବଡ଼ ଦାଣ୍ଡ ବେଦ ସାର।
ୟାର ଅର୍ଥ କ'ଣ? ମହାପୁରୁଷ ଯଦି ଆଲୋଚନା କରିଛନ୍ତି ଏ ପଦକୁ ଶିଶୁ ଅନନ୍ତ ଭବିଷ୍ୟତ ମାଳିକାରେ, କଳିଯୁଗ ମାଳିକାରେ, ୟାର ଅର୍ଥ କ'ଣ ବୋଲି ମହାପୁରୁଷ ଶିଶୁ ଅନନ୍ତ କି କ'ଣ କହୁଛନ୍ତି? କ'ଣ ୟାର ଅର୍ଥ? ଏଇ କ୍ଷେତ୍ର ଆବରିକି ଏମାନେ ସବୁ ଥିବେ। ଯୁଗ କଳି ଯୁଗ ସତ୍ୟର ଆଦେଶ, ଯୋଗିନୀ କାନ୍ତାନୀଙ୍କ ଗୋଳା, ଯାଜପୁର ଠାରୁ କ୍ଷେତ୍ର ପରିଯନ୍ତେ ଏଥିରେ ରଣ ଧନ୍ଦୋଳା, ଏଥିରେ ରଣ
ଦନ୍ଦୋଳା ଏ ସୁଜନେ, ଏଥିରେ ରଣ ଦନ୍ଦୋଳା,
ଏଥିରେ ରଣ ଧନ୍ଦୋଳ
ହେ ସୁଜନେ, ଏଥିରେ ରଣ ଦନ୍ଦୋଳା।
କ'ଣ କହିଲେ ନା ଯୁଗ କଳିଯୁଗ ସତ୍ୟର ଆଦେଶ। ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗରେ ପ୍ରଭୁ କଥା ଦେଇ ଦେଇ ଆସିଛନ୍ତି। ଏ ମହାପୁରୁଷ କହୁଛନ୍ତି ଯୋଗିନୀ କାନ୍ତାନୀଙ୍କ ଗୋଳ। ଯୋଗିନୀ କାନ୍ତାନୀ ମାନେ କଳିଯୁଗରେ ଗୋଳ କରିବେ କୋଉଠୁ କୋଉ ଯାକେ ନା ଯାଜପୁର ଠାରୁ କ୍ଷେତ୍ର ପରିଯନ୍ତେ ଏଥିରେ ରଣଧନ୍ଦୋଳା। ଯାଜପୁର ଠାରୁ କ୍ଷେତ୍ର କହିଲେ ଶ୍ରୀକ୍ଷେତ୍ର ପରିଯନ୍ତେ ଏଥିରେ ରଣଧନ୍ଦୋଳ ପ୍ରବଳ ମାତ୍ରାରେ ହେବ। ଆଉ ଏ କ୍ଷେତ୍ରକୁ ଲକ୍ଷ୍ୟ କରି, ସେଇ ଯାଜପୁରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଲକ୍ଷ୍ୟ କରି ଏ ଦୁଇଟି ସ୍ଥାନକୁ ନିରୂପଣ କରିଛନ୍ତି। କାହିଁକି ନା ପାଦ ଯାଜପୁର କଟି ତ କଟକ ନାଭି ତ ଭୁବନେଶ୍ୱର। ପାଦ ହେଉଛି ଯାଜପୁର, ଆଉ କଟି ହେଉଛି ଅଣ୍ଟା, କଟି ହେଉଛି କଟକ, ନାଭି ହେଉଛି ଭୁବନେଶ୍ୱର। ଜ୍ଞାନୀ ଗୁଣିମଣ୍ଡଳୀ, ଯେମିତି ଭଗବାନଙ୍କର ଚାରି ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମ, ଶଙ୍ଖ କ୍ଷେତ୍ର ପୁରୀ, ଚକ୍ର କ୍ଷେତ୍ର ହେଲା କୋଣାର୍କ, ଗଦା କ୍ଷେତ୍ର ହେଲା ଯାଜପୁର, ପଦ୍ମକ୍ଷେତ୍ର ହେଲା ଭୁବନେଶ୍ୱର, ଯାହାକୁ ମାଳିକାରେ ସେଇ ଅନୁରୂପ ମହାପୁରୁଷ କହିଛନ୍ତି। ପାଦ ଯାଜପୁର, କଟି ହେଉଛି କଟକ, ନାଭି ହେଉଛି ଭୁବନେଶ୍ୱର ଏବଂ ଶିର ହେଉଛି ଶ୍ରୀକ୍ଷେତ୍ର। ମନେ ରଖିଥାନ୍ତୁ ଏ କଥା। ଆଉ କେଉଁଥିରେ ଅଛି? ଗୀତା, ଭାଗବତ, ରାମାୟଣରେ କଥାର ଆଲୋଚନା ନାହିଁ। ମାଳିକା ଶାସ୍ତ୍ରରେ ଏହାର ପ୍ରମାଣ ଆପଣ ପାଇବେ। ଆଉ କହିଲେ, ଶରଧା ବାଲି ବୋଲିଣ ଯାହା କହି, ସୁବର୍ଣ୍ଣ ରେଣୁଟି ସେହି, ସୁବର୍ଣ୍ଣ ରେଣୁଟି
ସେହି ହେ ସୁଜନେ, ସୁବର୍ଣ୍ଣ ରେଣୁଟି ସେହି।
ଗୁଣ୍ଡିଚା ଘର ବୋଲି ଯେଟି ତହିଁରେ ଯୋଗମାୟା ଛନ୍ତି ରହି।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
କ'ଣ କହିଲେ ମହାପୁରୁଷ? କହିଲେ, ଯଦି ପାଦ ହେଉଛି ଯାଜପୁର, କଟି ହେଉଛି କଟକ, ନାଭି ହେଉଛି ଭୁବନେଶ୍ୱର, ଶିର ହେଉଛି ଶ୍ରୀକ୍ଷେତ୍ର ପୁରୀ, ଆଉ ଶରଧା ବୋଲି ଯାହା ବୋଲିଣ ଯାହା କହି ସୁବର୍ଣ୍ଣ ରେଣୁଟି ସେଇ ଶ୍ରୀକ୍ଷେତ୍ର ଯେଉଁ ଶରଧା ବାଲି, ଇଏ ଶରଧା ବାଲି ହେଉଛି ସୁବର୍ଣ୍ଣ, କହିଲେ ସୁନାର ରେଣୁ, କହିଲେ ବାଲି। ଗୁଣ୍ଡିଚା ଘର ବୋଲି ଯେଟି ତହିଁରେ ଯୋଗମାୟା ଅଛନ୍ତି ରହି। ଗୁଣ୍ଡିଚା ଘର ନୀଳାଚଳ କ୍ଷେତ୍ର, ଶ୍ରୀକ୍ଷେତ୍ର, ଶ୍ରୀବତ୍ସ ଖଣ୍ଡଶାଳ, ନୀଳ ଆକାଶ ତଳେ ନୀଳଚକ୍ର, ନୀଳ ମହୋଦଧି, ନୀଳକନ୍ଦରରେ, ନୀଳ ମହୋଦଧି ତୀରରେ ନୀଳ କନ୍ଦରରେ ନୀଳମାଧବ ସ୍ୱରୂପ ପ୍ରଭୁ କୋଟି ଐଶ୍ୱର୍ଯ୍ୟ ନେଇ କ'ଣ କରୁଛନ୍ତି ନା ସେଠାରେ ଲୀଳା କରୁଛନ୍ତି ନୀଳକନ୍ଦରରେ। ତାଙ୍କର ହେଉଛି କର୍ମବେଦୀ। ପ୍ରଭୁ ସେଠାରେ କ'ଣ କରୁଛନ୍ତି? ଐଶ୍ୱର୍ଯ୍ୟ ଲୀଳା। କିନ୍ତୁ ପ୍ରଭୁଙ୍କର ଆଉ ଗୋଟେ ସ୍ଥାନ ରହିଛି, ଅନ୍ତର୍ବେଦୀ ଯାହାକୁ କହନ୍ତି, ଜନ୍ମଭୂମି ମଧ୍ୟ କହନ୍ତି, ତା ହେଉଛି ଗୁଣ୍ଡିଚା ଘର। ଏ ଗୁଣ୍ଡିଚା ଘରକୁ ମହାପୁରୁଷ କହୁଛନ୍ତି, ଗୁଣ୍ଡିଚା ଘର ବୋଲି ଯେଟି ତହିଁରେ ଯୋଗମାୟା ଅଛନ୍ତି ରହି। ଇଏ ଗୁଣ୍ଡିଚା ଘର ସେ ହେଉଛି ଯୋଗମାୟା ସେଠାରେ ଅଛନ୍ତି। ମା ଯୋଗମାୟା ସେଇଠାରେ ଅଛନ୍ତି। ଯୋଗମାୟା ସବୁ କେଉଁ କେଉଁ କ୍ଷେତ୍ରରେ ଅଛନ୍ତି କହୁଛନ୍ତି ନା ମହାପୁରୁଷ? ଆଉ ମହାପୁରୁଷ ପୁଣି ସେଇ ଶ୍ରୀକ୍ଷେତ୍ର ଉପରେ ମହାପୁରୁଷ ତାକୁ ବର୍ଣ୍ଣନା କରିବାକୁ ଯାଇକି ଶରୀର ମଧ୍ୟରେ ମଧ୍ୟ ବୁଝେଇଛନ୍ତି। କ'ଣ କହିଛନ୍ତି? କହିଲେ, ବାବୁରେ, ଏ ଶ୍ରୀକ୍ଷେତ୍ର ହେଉଛି କ'ଣ? ଏ ନୀଳାଚଳ କ୍ଷେତ୍ର କ'ଣ? ନା, ଏ ନୀଳାଚଳ କ୍ଷେତ୍ର ହେଉଛି, କହିଲେ, 18 ନଳା ସିଂହ ଦ୍ୱାର ଯାଏ, ନିତ୍ୟ ଗୋଲକ ଏଥି ମଧ୍ୟେ ହୁଏ, ନିତ୍ୟ ଗୋଲକ ଏଥି ମଧ୍ୟେ ହୁଏ, ନିତ୍ୟ ଗୋଲକ ଏଥି ମଧ୍ୟେ
ହୁଏ।
ଏବଂ ସେଇ ଶରଧା ବାଲି ଆମେ ଦେଖିବା, ସେଠି ମଧ୍ୟ ହେଇଛି 18 ନଳା। ଅତୀତରେ ଯେତେବେଳେ ଯାତ୍ରୀମାନେ ଆସୁଥିଲେ, ଇଂରେଜମାନଙ୍କର ଶାସନ ସେତେବେଳେ ଥିଲା, ଇଂରେଜ ଶାସନ ସମୟରେ ଯାତ୍ରୀମାନେ ଯେତେବେଳେ ଆସୁଥିଲେ, ଏଇଠାରେ ଯାତ୍ରୀ କର ଦଉଥିଲେ। କେଉଁଠି ନା 18 ନଳା ନିକଟରେ ଯାତ୍ରୀ କର ଦେଇ ଅର୍ଥାତ୍ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ବଡ଼ଦାଣ୍ଡକୁ ଯାଉଥିଲେ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ ସୁନ୍ଦର ଭାବରେ ମହାନିତ୍ୟ ରାସ କହୁଛନ୍ତି ମାଳିକାରେ। କହିଲେ, ସେଇ 18 ନଳା ସିଂହଦ୍ୱାର ପର୍ଯ୍ୟନ୍ତ ନିତ୍ୟ ଗୋଲକ ବୋଲି ୟାକୁ କହନ୍ତି। ଯଦି କହିଛନ୍ତି ଶରଧାବାଲି ସୁବର୍ଣ୍ଣ ରେଣୁ, ଆଉ ଶ୍ରୀକ୍ଷେତ୍ର କହିଛନ୍ତି ଇଏ ହେଉଛନ୍ତି ଶିର, ଇଏ ଶଙ୍ଖକ୍ଷେତ୍ର, ଇଏ ହେଉଛନ୍ତି ଶିର, ଶରୀର ହେଉଛି, ପାଦ ହେଉଛି ଯାଜପୁର, କଟି କଟକ, ନାଭି ଭୁବନେଶ୍ୱର, ମସ୍ତକ ହେଉଛି ପୁରୀ ଶ୍ରୀକ୍ଷେତ୍ର, ଏବଂ ସେଇ 18 ନଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ହେଉଛି ନିତ୍ୟ ଗୋଲକ। ଆଉ ପାବଛ ଠାରୁ ଖମ୍ବ ଯାଏ ଘେନି ମହାନିତ୍ୟ ଏଥି ମଧ୍ୟେ କୁଣ୍ଡଳୀ, ମହାନିତ୍ୟ ଏଥି ମଧ୍ୟେ କୁଣ୍ଡଳୀ, ମହାନିତ୍ୟ ଏଥି ମଧ୍ୟେ କୁଣ୍ଡଳୀ। ପାବଚ୍ଛ ଠାରୁ ଖମ୍ବ ଯାଏ ଘେନି। ପାବଚ୍ଛ, 22 ପାବଚ୍ଛ ନାହିଁ, ଶ୍ରୀକ୍ଷେତ୍ର ଆପଣ ଯିବେ 22 ପାବଚ୍ଛ। ଆଉ ଏ 22 ପାବଚ୍ଛ ଠାରୁ ମହାପୁରୁଷ କହୁଛନ୍ତି କ'ଣ ନା ଛିନ୍ନ ଅର୍ଗଳି ଯାଏ। ଆକୁ କ'ଣ କହନ୍ତି ନା ପାବଚ୍ଛ ଠାରୁ ଖମ୍ବ ଯାଏ, ଇଏ ହେଉଛି ମହାନିତ୍ୟ। ଗୋଟେ ହେଲା ନିତ୍ୟ ଗୋଲକ, ୟା ପରେ ହେଉଛି ମହାନିତ୍ୟ ଗୋଲକ।
ଆଉ ଖମ୍ବ ଠାରୁ ଛିନ୍ନ ଅର୍ଗଳି ଯାଏ, ମହାନିତ୍ୟ ଏଠି ମଧ୍ୟରେ ହୁଏ। ମହାପୁରୁଷ କହୁଛନ୍ତି ଖମ୍ବ ଠାରୁ ଛିନ୍ନ ଅର୍ଗଳି ଯେଉଁ ରହିଛି, ଗୋଟେ ଆପଣ ଯିବେ ଶ୍ରୀକ୍ଷେତ୍ର, ଗୋଟେ ଅର୍ଗଳି ଯେଉଁ ରହିଛି ତାକୁ ମହାନିତ୍ୟପୁରୀ କହନ୍ତି। 18 ଗଳି ଘେନି ଯେ ସିଂହାସନ, ଅନିତ୍ୟ ଗୋଲକ ଏହି ଭୁବନ। 18 ଗଳି ଘେନି ଯେ ସିଂହାସନ, ମହାନ ଅନିତ୍ୟ ଗୋଲକ ଭୁବନାକୁ କହନ୍ତି। ସେ ସିଂହାସନରେ ଗୋଲକପୁରୀ ତାକୁ ବୋଲି କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତହିଁ ବି ଯେ ଯହିଁ ବ୍ରହ୍ମ ଅବ୍ରହ୍ମ ଜ୍ୟୋତି, ଅଖିଳ ଭୁବନ ଲୋକଙ୍କ ପ୍ରତି। ତହିଁ ଯେଉଁ ରତ୍ନ ସିଂହାସନରେ ଯେଉଁ ଲକ୍ଷେ ଶାଳଗ୍ରାମ ପୋତା ଯାଇଛି, ତା ଉପରେ ମହାପ୍ରଭୁ ବିରାଜମାନ ହେଇ ଅଛନ୍ତି, ନିତ୍ୟ ରାସ କରୁଛନ୍ତି, ମହାପୁରୁଷ କହୁଛନ୍ତି। ଆଉ ଶରୀରରେ ମଧ୍ୟ ମହାପୁରୁଷ ବୁଝେଇଛନ୍ତି କ'ଣ ନା କଣ୍ଠଟି 18 ନଳା ତୋହର। କହିଲେ କଣ୍ଠଟି 18 ନଳା ତୋହର।
କଣ୍ଠଟି 18 ନଳା ତୋହର।
ମୁଖଟି ଅଟଇ ସିଂହ ଦୁଆର।
ମୁଖଟି ଅଟଇ ସିଂହ ଦୁଆର।
ନାସା ପୋଡ଼ା ଜୟ ବିଜୟ ଦୁଇ।
ନାସା ପୋଡ଼ା ଜୟ ବିଜୟ ଦୁଇ।
ଦନ୍ତ ବାବିଶି ପାବଛ ବୋଲାଇ।
ଦନ୍ତ 22 ପାବଚ ବୋଲାଇ।
ଏ ଶରୀର ଭିତରେ ନିତ୍ୟ ଯେଉଁ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରକୁ କେମିତି ମହାପୁରୁଷ ବୁଝେଇଛନ୍ତି ୟାକୁ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ। କାରଣ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଲୋଚନା କରିଥିଲେ ବିଷୟ କ'ଣ ନା ଏଇ କ୍ଷେତ୍ର ଗୁଡ଼ିକରେ ଶକ୍ତି ମା ଯୋଗମାୟା ମାନଙ୍କର ଅଂଶ ସବୁ ଏଇ କ୍ଷେତ୍ରରେ ସବୁ ରହିଛନ୍ତି, ଯାହାକି କଳିଯୁଗରେ ଏଇ କ୍ଷେତ୍ରରୁ ସେମାନେ ବାହାରିବେ ପ୍ରଭୁଙ୍କର ଆଜ୍ଞା ନେଇକି। ଏ ବିଷୟ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତା ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ଅଧ୍ୟାୟକୁ ଏଇଠାରେ ରଖୁଛୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।